ବାବୁସାନ ମହାନ୍ତିଙ୍କ ପରି ନିଜ ଘରର ଛାତ ଉପରକୁ ଆସିଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଆଉ ଘର ସମ୍ମୁଖରେ ଠିଆ ହୋଇଥିବା ପ୍ରଶଂସକ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ହାତ ହଲାଇଲେ ଏବଂ ନମସ୍କାର କଲେ। କହିଲେ, ସମୟ ଆସିଲେ ସବୁ କହିବେ। ଥ୍ୟାଙ୍କୟୁ ଆଜ୍ଞା, ପ୍ରବଳ ଖରା ହେଉଛି, ପ୍ଲିଜ୍ ଆପଣମାନେ ପଳାଇ ଯାଆନ୍ତୁ। ଆପଣମାନେ ଆସିଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହେଲେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର କୌଣସି ଉତ୍ତର ଦେଇନଥିଲେ ପ୍ରକୃତି। ବାବୁସାନଙ୍କ ସହିତ ପାରିବାରିକ ବିବାଦରେ ଛନ୍ଦି ହୋଇଛନ୍ତି ପ୍ରକୃତି। ବାବୁସାନ ଚେନ୍ନାଇରୁ ଫେରିବା ପରେ ଗୁରୁବାର ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲେ। ନିଜ ବାଲକୋନିରେ ଛିଡ଼ା ହୋଇ ପ୍ରଶଂସକ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ନମସ୍କାର କରିଥିଲେ। ଆଉ କହିଥିଲେ, ଠିକ୍ ସମୟରେ ଠିକ୍ ଜିନିଷ କହିବି। ବାବୁସାନଙ୍କ ସହିତ ତାଙ୍କ ମା ଅପରାଜିତା ମହାନ୍ତି ମଧ୍ୟ ବାଲକୋନିକୁ ଆସିଥିବା ଦେଖିବାକୁ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ବିବାଦରେ ଫସିଥିବା ବାବୁସାନ ଓ ପ୍ରକୃତି କହୁଛନ୍ତି ସମୟ ଆସିଲେ ସବୁ କହିବେ, ହେଲେ କେବେ ସେ ସମୟ ଆସିବ ସେ ବିଷୟରେ ପଦୁଟିଏ କହୁନାହାନ୍ତି। ଅନ୍ୟପକ୍ଷରେ ବାବୁସାନ ଓ ତାଙ୍କ ପତ୍ନୀ ତୃପ୍ତି ଶତପଥୀଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଭୁବନେଶ୍ୱର ସତ୍ୟନଗରରେ ଥିବା ତୃପ୍ତିଙ୍କ ଘରକୁ ଯାଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଅଭିନେତା ରବି ମିଶ୍ର ଓ ଗଣମାଧ୍ୟମ ଆଗରେ କହିଥିଲେ, ଶୀଘ୍ର ପାରିବାରିକ ବିବାଦର ସମାଧାନ ହେବ। Bureau report, Lumani TV.